ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପାଖାପାଖି 50,000 ଯୁବକ ଯୁବତୀ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଏବଂ ଧାରଣାରେ ବସିଛନ୍ତି। ସରକାର ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର ଦାବି ପୂରଣ କରୁନାହାନ୍ତି। ତେବେ ସିଧାସଳଖ ଆଲୋଚନା କରିବା ବାସ୍ତବରେ କଣ କଣ ଦାବି ରହିଛି ଆଉ କୋଉ କୋଉ ସମସ୍ୟାକୁ ସେ ସାମ୍ନା କରୁଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବି, ବହୁତ ଦିନ ହେଲା ଆମେ ଦେଖୁଛୁ ଆପଣ ଆସୁଛନ୍ତି, ହଜାର ହଜାର ଆସିକି ଯୁବକ ଯୁବତୀ ମାନେ ଏଠି ଲଢେଇ କରୁଛନ୍ତି, ମାନେ ବାସ୍ତବରେ କଣ ଦାବି ରହିଛି?
ଆମର ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଆଉଟସୋର୍ସିଂ ଉଚ୍ଛେଦ କରାଯାଉ ଏବଂ ଆମେ 10 ଦଫା ଦାବି ଦେଇଛୁ। ସେଥିରେ ଆମର ମାତୃତ୍ୱକାଳୀନ ଛୁଟି, ଆମମାନଙ୍କୁ ଯୋଉ ଛଟେଇ ବିନା କାରଣରେ କରାଯାଉଛି ତାକୁ ବନ୍ଦ କରାଯାଉ, ଏମିତି ବିଭିନ୍ନ ଦାବି ଦିଆଯାଇଛି। କିନ୍ତୁ ସରକାର ଆମକୁ ଦୁଇ ଦୁଇ ଥର ଆମେ ଷ୍ଟ୍ରାଇକରେ ଆସିଲୁଣୁ, ଆମକୁ ବିଭିନ୍ନ ଆଳ ଦେଖେଇ ଆଲୋଚନା କରୁଛନ୍ତି, ଆମଠୁ ସମୟ ମଧ୍ୟ ମାଗୁଛନ୍ତି, କିନ୍ତୁ ତାକୁ ପୂରଣ କରିବା ପରିବର୍ତ୍ତେ ଆମକୁ ପଚରାଯାଉଛି ତମେ କାହାକୁ ପଚାରିକି ଷ୍ଟ୍ରାଇକରେ ଯାଇଥିଲ। ତେଣୁ ସରକାରଙ୍କର ଏହି ବୈମାତୃକ ଭାବ ଯୋଗୁଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ।
ଯୋଉ ଆଉଟସୋର୍ସିଂ ଉଚ୍ଛେଦ କରାଯିବ, ଆଉଟସୋର୍ସିଂ ଦ୍ୱାରା କଣ କଣ ସମସ୍ୟା ହେଉଛି?
ଆଉଟସୋର୍ସିଂ ଦ୍ୱାରା ପ୍ରଥମ ସମସ୍ୟା ହେଉଛି ଯୋଉ ପିଲାମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି ସେମାନଙ୍କୁ ଅନ୍ୟ ଟେଣ୍ଡର ଚେଞ୍ଜ ହେଲା ପରେ ସେମାନଙ୍କୁ ଛଟେଇ କରି ନୂଆ ପିଲାଙ୍କୁ ଏଙ୍ଗେଜ କରାଯାଉଛି। ଦ୍ୱିତୀୟତଃ ବହୁ ମାତ୍ରାରେ ପଇସା କଲେକ୍ସନ ହଉଛି। ତୃତୀୟତଃ ଆମର ଯୋଉ ଇପିଏଫ, ଇଏସ୍ଆଇ ଠିକ ଭାବରେ ଡିପୋଜିଟ୍ ହଉନି। ଚତୁର୍ଥ, ଆମମାନଙ୍କୁ ମାତୃକାଳୀନ ଛୁଟି ମିଳୁନି, ଯୋଉଟା କି ଆମର ଅଧିକାର, ଯୋଉଟା କି ସୁପ୍ରିମକୋର୍ଟ ମଧ୍ୟ ରାଜି ଅଛି ଯେ ସବୁ ଭାରତୀୟ ନାରୀଙ୍କୁ ମାତୃତ୍ୱକାଳୀନ ଛୁଟି ମିଳୁ। ଏମିତି ଏଇ ଲଢେଇ ଆମେ 2017ରୁ କରୁଛୁ। 2017ରୁ 2023 ହେଇଗଲା। କଣ ଆମେ ନବୀନ ସରକାରଙ୍କର ଛୁଆ ନୁହଁ କି? ନା ଆମେ ଓଡ଼ିଶାବାସୀ ନୁହଁ କି? ଆମ ପ୍ରତି ଏତେ ବୈମାତୃକ ମନୋଭାବ କଣ ପାଇଁ? କଣ କାରଣ ଯେ ଆମକୁ ଏମିତି ନିଷ୍ପେଷିତ କରୁଛନ୍ତି? କଣ ପାଇଁ ଆମକୁ ଏମିତି ହୀନ ଦେଖୁଛନ୍ତି? ଆମେ ସେମାନଙ୍କର ସବୁ ଯୋଜନାକୁ ଏକ ନମ୍ବରରେ ପରିଣତ କରୁଛୁ। ଆମ ଯୋଗୁ ଆଜି ସେମାନେ ଏକ ନମ୍ବର, କିନ୍ତୁ ସେମାନେ ଆମକୁ ଦାବିକୁ କଣ ପାଇଁ ମାନୁନାହାନ୍ତି? କିଛି ତ କାରଣ ଥିବ, ସେ କାରଣ କୁହନ୍ତୁ। ନାଇଁ, ତମର ଏଇ କାରଣ ଯୋଗୁ ତମର ହେଇପାରିବନି, ଆମେ କରିବୁ କହୁଛନ୍ତି, ଆପଣ ଉଠି ଯାଆନ୍ତୁ ଆନ୍ଦୋଳନ କହୁଛନ୍ତି। ଆମେ ଉଠି ଗଲା ପରେ ସେମାନେ ତାଙ୍କର ଯାହା କହିବାର ଅଛି କହୁଛନ୍ତି। ଜାଣିନି ସାର୍, ତା ଉପରେ ଆମର ନଲେଜ ନାହିଁ। ଆମକୁ ଦରକାର ଆମର ନ୍ୟାଯ୍ୟ ଦାବି। କିଏ କାହା ସହିତ କଣ ଭିତିରିଆ ଚୁକ୍ତି କରୁଛି ଆମେ ସେଥିରେ ଇଣ୍ଟରେଷ୍ଟେଡ ନୁହଁ। ନିଶ୍ଚିତ ଭାବରେ ନିହାତି ସରକାର କେମିତି କରିବ, କଣ କରିବ, ଯେତେବେଳେ ସରକାରଙ୍କ ପାଖରେ କିଛି ନଥିଲା ସେତେବେଳେ ଆମେ ସରକାରଙ୍କର କାମ କରିଛୁ। ଆଜି ଯଦି ସରକାରଙ୍କ ପାଖରେ ସବୁ ଅଛି, ମାଗଣାରେ ଲକ୍ଷ ଲକ୍ଷ ଯୋଜନା କରିକି ଲୋକଙ୍କୁ ଖାଇବା ବାଣ୍ଟୁଛନ୍ତି, ପିଇବା ବାଣ୍ଟୁଛନ୍ତି, ଘୋଡ଼ା ଗାଡି ସବୁ ବାଣ୍ଟୁଛନ୍ତି, ସେତେବେଳକୁ ଆମକୁ ଥଇଥାନ କରିବାରେ ଅସୁବିଧା କଣ? କିଛି ଅସୁବିଧା ନାହିଁ। ତେଣୁ ସରକାର ଏ ଜିନିଷକୁ ନିଜେ ଚିନ୍ତା କରିବା ଦରକାର। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଆମେମାନେ କନଫ୍ୟୁଜରେ ରହୁଛୁ ଯେ ଆମକୁ ଡରୁଛନ୍ତି କି ସରକାର? ଆମେ କଣ ମଣିଷ ନୁହଁ? ନା ଆମେ ଭୋଟର ନୁହଁ? ନା ଆମେ ସରକାରଙ୍କର କାମ କରୁନୁ? ଆମକୁ ଦେଖା ଦେବାରେ ଅସୁବିଧା କଣ? ସେମାନେ ଯୋଉଠି ସଭା ସମିତି କରୁଛନ୍ତି ଆମେ ସେଇଠି ଲୋକଙ୍କୁ ନେଇକି ଡ୍ୟୁଟି କରୁଛୁ, ଆମକୁ ଦେଖା ଦେବାରେ ଅସୁବିଧା କଣ? ଲକ୍ଷ୍ୟ ଗୋଟିଏ, ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ବିନା ମୁଖ୍ୟମନ୍ତ୍ରୀଙ୍କରେ ଆମେ ଏଠୁ ଉଠିବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ଏଇଟା, ଆମେ ଅନ୍ୟ କାହାକୁ ଭେଟିବୁ ନାହିଁ। ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଶୁଣିବେ, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି, ଓଡ଼ିଶା ଆଉଟସୋର୍ସିଂ ମହାସଂଘ ତରଫରୁ ଆମ ଦୁଃଖ ବୁଝନ୍ତୁ ଏବଂ ଆମକୁ ଡାକି ଆଲୋଚନା କରନ୍ତୁ। ଆଉ ଯାହା ବି ଡିସ୍କସନ ହବ ମିଡିଆ ଭାଇମାନଙ୍କ ସାମ୍ନାରେ ଡିସ୍କସନ ହଉ, ଯୋଉଦ୍ୱାରା କି ଯୋଉ ରୁଦ୍ଧଦ୍ୱାର ଭିତରେ ଡିସ୍କସନ ହଉଛି ସେଇଟା ଅନ୍ୟମାନେ ଜାଣିପାରୁନାହାନ୍ତି, ଯୋଉଥିପାଇଁ କି କିଛି ନିଷ୍ଫଳ, ଆମକୁ କିଛି ସୁଫଳ ମିଳୁନି।